ଏଇଟା ହେଉଛି ଗାଇଜି ୱାଟର ଏକାଡେମୀ। ଏଇ ମଉସା, ଆଳୁଚପ ଆଉ କାକେରା ଦେଇଦିଅ ହେଲା। ମୁଁ ଆସି ପହଞ୍ଚି ଯାଇଛି ମାଛ ବଜାରରେ। ଏ କଙ୍କଡ଼ା ଭାଇ, ସିମେଇ ଦୁଇଟା ଦେବ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to ଆଉ ଗୋଟେ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଦେଖନ୍ତୁ ବାହାର ପଟର ଦୃଶ୍ୟ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଗାଇଜ୍, ଦେଖନ୍ତୁ ପାଗଟା କେତେ ରୋମାଣ୍ଟିକ୍ ହେଇଛି, କୋଇଲିର କୁହୁ କୁହୁ ଶବ୍ଦ। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। କୁ କୁ। ଗାଇଜ୍, ଦେଖନ୍ତୁ କୋଇଲି କି ଚିଡ଼ିଆ। କୁ କୁ କୁ। ଆଉ କାହିଁ ବୋବେଇଲାନି। ଗାଇଜ୍, ମୁଁ ଏଇଠୁ ସବୁବେଳେ ଫୁଲ ତୋଳେ, ଟଗର ଫୁଲ, ଆଉ ସେପଟ ସାଇଡ଼୍ରେ ଅଛି କୁସୁମ ଫୁଲ। ଏଇଟା ହେଉଛି ଗାଇଜ୍ ୱାଟର ଏକାଡେମୀ। ଏଇଟା ଆମର ଅଛି କମ୍ପାନୀ ପଛପଟେ। ଏଇଠୁ ଗାଇଜ୍ ମୁଁ ସବୁବେଳେ ଫୁଲ ତୋଳେ। ମୁଁ ରୁମ୍କୁ ଗଲାବେଳେ ଏଇଟା ବାଟରେ ପଡ଼େ, ମୁଁ ଏଇଠୁ ସବୁବେଳେ ଫୁଲ ତୋଳେ। ଗାଇଜ୍, ମୁଁ ଆସିଥିଲି ଟିଫିନ୍ ସେଣ୍ଟରକୁ ପୂରୀ କାକରା ନେବା ପାଇଁ, ଦେଖିଲା ବେଳକୁ ଟିଫିନ୍ ସେଣ୍ଟର ବନ୍ଦ। ଗାଇଜ୍, ଯେତେବେଳେ କଣ୍ଢେଇ ରାଣୀଙ୍କ ମନ ହୁଏ, ମୁଁ ଏଇ ସାହୁ ଟିଫିନ୍ ସେଣ୍ଟରରୁ ଆସି ଜଳଖିଆ ନିଏ। ଆଜି ତ ବନ୍ଦ, କ'ଣ କରିବା ଆଉ, ଯିବାକୁ ପଡ଼ିବ ମେନ୍ ରୋଡ଼କୁ ଯିବାକୁ ପଡ଼ିବ। ଗାଇଜ୍, ସାଇକେଲ ଚଲେଇ ମୁଁ ଯାଉଛି ମେନ୍ ରୋଡ଼କୁ ଆଣିବାକୁ ଜଳଖିଆ। ଏଇଟା ହେଲା ମେନ୍ ରୋଡ଼। ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଳଖିଆ ସେଣ୍ଟରରେ। ଭାଇ, ପୂରୀ କାକରା ହେବ? ହଁ, ପୂରୀ କାକରା ହେବ? ହେବ ନାହିଁ? କାକରା କରିବ? ସିଙ୍ଗଡ଼ା, ସିଙ୍ଗଡ଼ା। ହଉ ହଉ। ଗାଇଜ, ମୁଁ ଦୁଇଟା ଦୋକାନ ବୁଲିଲେ ହିଁ ବରା କାକରା ହେରିକା ମିଳୁନାହିଁ। ତାଙ୍କ ପାଖରେ ବରା କାକରା ନାହିଁ। ଆଉ ଗୋଟେ ଦୋକାନକୁ ଆଇଛି। ଏ ମଉସାଙ୍କର ନାଁ ଗାଁ କିଛି ନାହିଁ। ଟିଣ ବାଡ଼େଇ ମଉସା କରିଛନ୍ତି ଦୋକାନ। ମଉସା, କାକରା ହବ? ହଁ, ଆଉ ପୂରୀ ହବ? ସିଙ୍ଗଡ଼ା? ହଉ ହଉ। ମଉସାଙ୍କ ପାଖରେ ବରା, କାକରା, ଆଳୁଚପ ଆଉ ଇଟିଲି, ଆଉ କିଛି ନାହିଁ ନା? ପୂରୀ ନାହିଁ? ପୂରୀ କରୁନ? ହଉ ହଉ, ସେଇଆକୁ ନେଇଯିବା। ଆଉ ଇଏ ଭାଇଙ୍କ ପାଖରୁ ଆମେ ପୂରୀ ନେବା, ଆଉ ସେ ମଉସାଙ୍କ ଠାରୁ ଆମେ ନେବା କାକେରା। ପଇସା ନିଅ। ତ ତରକାରୀ ତମର କ'ଣ ମଟର ଆଳୁ ତରକାରୀ ଆଉ କ'ଣ ଡାଲମା? ଡାଲମା। ଗାଇଜି, ପୂରୀ ତରକାରୀ ହେଇଗଲା। ଆମେ ଏବେ ଯିବା ମଉସାଙ୍କ ପାଖକୁ, ତାଙ୍କ ପାଖରୁ ଆଣିବା କାକେରା ଆଉ ଆଳୁଚପ। ମଉସା, ଆଳୁଚପ ଆଉ କାକେରା ଦେଇଦିଅ ହେଲା, 40 ଟଙ୍କାର। ଗାଇଜ, ଟିଫିନ୍ ହେଇଗଲା ରେଡ଼ି। ଭାଇ, ଭେଣ୍ଡି 500 ନେବି, ଜରିଟା ଦିଅ। ଗାଇଜ, ପରିବା ଆଉ ଜଳଖିଆ ହେଇଗଲା ରେଡ଼ି। ନିଅ ତମ ଜଳଖିଆ ଆଉ ଭେଣ୍ଡି। ମୁଁ ଯାଇ, ମୋତେ ଭୋକ କଲେ ହେଲା, ଧର ଧର, ମୋତେ ଭୋକ ହେଲେ ମୁଁ ଯାଉଛି ବ୍ରସ୍ କରି ଖାଇବି ହେଲା। ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା ଟିକେ। ଗାଇଜ, ଆଜି ସକାଳର ଟିଫିନ୍ ପୂରୀ ସାଙ୍ଗରେ ଆଳୁଚପ, କାକେରା ଆଉ ତରକାରୀ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ମାଛ ବଜାରରେ। ମାଉସୀ, କୋକଲ କେତେ?
350 ଦେଲି, 300 ଗ୍ରାମକୁ 50 ଟଙ୍କା ହେଲେ 160 ଟଙ୍କା ହେଲା।
କୋକଲ କେତେ? କୋକଲ 160। ଏ କଙ୍କଡ଼ା? କଙ୍କଡ଼ା କେତେ? 300 ନା? ଆଉ ଏ ମାଛ?
ସେ 240।
240।
ଇଏ ବା ଖାସୁଲି।
ଖାସୁଲି।
ଖାସୁଲି ଅଧ କିଲୋ 120।
ଗାଇଜ, ମାଛ ହେଇଗଲା ରେଡ଼ି। ନିଅ ତମ କୋକଲ ମାଛ। ଗାଇଜ, କଣ୍ଢେଇ ରାଣୀ ଖାଲି କୋକଲ ମାଛ ଖାଇବାକୁ ଭଲ ପାଉଛନ୍ତି ଆଜିକାଲି, ଖାଲି କୋକଲ ମାଛ ଖାଇବାକୁ ଭଲ ପାଉଛନ୍ତି। ଆଜି ବି ମୁଁ ପୁଣି ଆଣିଛି କୋକଲ ମାଛ। ଯେଉଁ ମାଛଟା ଧୋଇଦିଏ। ଯାଉଛି ହେଲା କଣ୍ଢେଇ ରାଣୀ। ଗାଇଜ, ଯାଉଛି, ବାଏ।
ଗାଇଜ, କଣ୍ଢେଇ ରାଣୀକି ମୁଁ ଆସିଛି ଛାଡ଼ିବାକୁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ମାନେ ଏବେ ବି ଗାଇଜ ଗାଡ଼ି ଚଲେଇଲା ବେଳକୁ ମୁହଁ ପୋଡ଼ିଯାଉଛି। ଫାଇନାଲି ଗାଧୁଆ ପାଧୁଆ ସବୁ ସରିଗଲା। ମୁଁ ଏବେ ଚାଲିଲି ଲଞ୍ଚ କରିବାକୁ। ମୁଁ ଆଜି ଲଞ୍ଚ କରିବିନି, କାହିଁକିନା କଣ୍ଢେଇ ରାଣୀ ଆଜି ନାହାନ୍ତି। ମୋର ଏବେ ଡ୍ୟୁଟି ଅଛି, ଦିନ 2ଟାରେ ଡ୍ୟୁଟି ଅଛି। ସେଥିପାଇଁ ମୁଁ ଘରେ ଲଞ୍ଚ କରିନାହିଁ, ଯାଇ ଡ୍ୟୁଟିରେ ଯାଇ ଲଞ୍ଚ କରିବି। ଚାଲନ୍ତୁ ଆମେ ଡ୍ୟୁଟି ବାହାରିବା। ଗାଇଜ୍, ଫାଇନାଲି ମୁଁ ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଦେଖନ୍ତୁ ଗାଇଜ୍, ବାହାରେ କେତେ ଜୋର ଖରା ହେଉଛି, ପାଦ ତାତି ଯାଉଛି। ଗାଇଜ୍, ମୁଁ ସ୍କୁଟି ଚଲେଇ ଆସିଲି, ମୁହଁ ପୋଡ଼ି ଯାଉଛି ଚଲେଇଲା ବେଳକୁ। ଗାଇଜ୍, ଆଜି ଲଞ୍ଚର ଆଇଟମ୍ ଗରମ ଭାତ ସାଙ୍ଗରେ କୋକଲ ମାଛ ତରକାରୀ। ଗାଇଜ୍, ଆଜି ମୁଁ ସୁନା ଥାଳିରେ ଭାତ ଖାଉଛି। ଆମ ଓଡ଼ିଆର ଏଇଟା ସୁନା ଥାଳି, କଦଳୀ ପତ୍ର। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ ପାଖାପାଖି 10ଟା। ଗାଇଜ୍, ମୁଁ ଆସିଛି ସିମେଇ ପାଇଁ। ଭାଇ, ସିମେଇ ଦୁଇଟା ଦେବ।
କେତେ କିଲିକିଆ ନା ଅଧ କିଲିଆ ନା 10 ଟଙ୍କିଆ?
10 ଟଙ୍କିଆ ଦୁଇଟା। କ'ଣ ଏଇଟା? ଭର୍ମିସେଲି। ଗାଇଜ୍, ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। କଣ୍ଢେଇ ରାଣୀ, କ'ଣ କରୁଛ?
ଭଉଣୀ ତ ଥର ଛାଡ଼ିଦବ ଯା।
କଣ୍ଢେଇ ରାଣୀ ପରଟା କରୁଛନ୍ତି।
ହଁ।
ଏଠି ପରଟା। ଗାଇଜ୍, ରାତିରେ ହେଇଛି ପରଟାକୁ ସିମେଇ। ତା ସାଙ୍ଗକୁ ଆମର ମାଲିକାଣୀ ଗୋଟାଏ ଗାଇଜ ନୂଆ ଦୋକାନ ଖୋଲିଛନ୍ତି, ଶାଢ଼ୀ ଦୋକାନ। ଆଜି ପୂଜା କରିଥିଲେ, ଦେଇଛନ୍ତି ଭୋଗ। ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।